ନିଟ୍ର ଏକ୍ଜାମ୍ ଆରମ୍ଭ ହୋଇଯାଇଛି। ସାରା ଓଡ଼ିଶାରେ, ସାରା ରାଜ୍ୟରେ ସମୁଦାୟ 83ଟି କେନ୍ଦ୍ର, ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଠାରେ 37,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଉଛନ୍ତି। ଯେଉଁଟା ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆମେ ଭୁବନେଶ୍ୱରରେ ଗୋଟେ ପରୀକ୍ଷା କେନ୍ଦ୍ରରେ ଅଛୁ। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ, ଏଠି ବର୍ତ୍ତମାନ ସବୁ ଅଭିଭାବକ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ପିଲାମାନଙ୍କୁ ଗୋଟି ଗୋଟି କରି ଚେକିଂ କରି ଛଡ଼ା ହେଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କରୋନା ଗାଇଡ଼ଲାଇନ୍ ମାନିକି କରାହେଉଛି। ଗତକାଲି ପିଲାଙ୍କ ସୁବିଧା ପାଇଁ, ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଟ୍ରେନ୍ର ବ୍ୟବସ୍ଥାରେ ପିଲାମାନେ ଆସି ତାଙ୍କର ରହିବା ଖାଇବାରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁକିଛି ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏ ଯେଉଁ ଚାଲିଛି କରୋନା ଗାଇଡ଼ଲାଇନ୍, ତାକୁ ମାନିକି ନିଟ୍ର ଏକ୍ଜାମ୍ କରାଯାଉଛି। 37,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠି ଅଭିଭାବକମାନେ ଅପେକ୍ଷା କରିଛନ୍ତି, ତାଙ୍କର ପିଲାମାନେ ଛାଡ଼ିଛନ୍ତି। 2ଟା ବେଳେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ 11ଟା ଭିତରୁ ବେଳୁ ପିଲାମାନଙ୍କୁ ଭିତରକୁ ଛଡ଼ା ହେଉଛି, ପରୀକ୍ଷା କେନ୍ଦ୍ର ଭିତରକୁ। ଗୋଟିଏ ରୁମ୍ରେ 12 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଜଣେ ତାଙ୍କର ଇନଭିଜିଲେଟର ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେଉଁ ଶେଷ ମୁହୂର୍ତ୍ତରେ ଡିକ୍ଲେୟାର କରାଗଲା, ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ଥିବ ତାଙ୍କୁ ଏ ପରୀକ୍ଷାରେ ବସିବାକୁ ସୁଯୋଗ ଦିଆଯିବ ନାହିଁ, କାରଣ ତାଙ୍କ ପାଇଁ ଆଉ ଗୋଟିଏ ପୁଣି ଡେଟ୍ କରାଯିବ। ସେ ଡେଟ୍ଟା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ସେଇ କୋଭିଡ଼ ପରୀକ୍ଷା ପଜିଟିଭ୍ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଗୋଟେ ସୁଯୋଗ ରହିଛି, ସୁଯୋଗ ଦିଆଯିବ। ପରୀକ୍ଷାର୍ଥୀମାନେ ଆପଣ ଲକ୍ଷ୍ୟ କରୁଥିବେ, ଯାଉଛନ୍ତି ଜଣେ ଜଣେ କରି। ମୁଁ ଦେଖେଇବି ଆପଣଙ୍କୁ ପରୀକ୍ଷା କେନ୍ଦ୍ର ଭିତରେ, ଯେଉଁଠି ପିଲାମାନଙ୍କୁ ଧାଡ଼ି କରି ଯାଉଛନ୍ତି, ପିଲାମାନଙ୍କୁ ସାନିଟାଇଜ୍ ଦିଆହେଉଛି, ପିଲାମାନଙ୍କୁ ପାଣି ବୋତଲ ଦିଆହେଉଛି, ପରୀକ୍ଷାର୍ଥୀମାନଙ୍କୁ ସାନିଟାଇଜ୍ ପାଣି ବୋତଲ ଦିଆହେଉଛି। ଏବଂ ଏଠି ଆପଣ ଲକ୍ଷ୍ୟ କରୁଥିବେ, ଏଠି ସିକ୍ୟୁରିଟି ମଧ୍ୟ ଅଛନ୍ତି। ପିଲାମାନଙ୍କର ସବୁକିଛି ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଭୁବନେଶ୍ୱରର 31ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଇଏ ଗୋଟିଏ ପରୀକ୍ଷା କେନ୍ଦ୍ର, ଯେଉଁଠିକି 1 ନମ୍ବର ପରୀକ୍ଷା କେନ୍ଦ୍ର ଅଛି, ଯାହା ପାଇଁ ଗତକାଲି ବିଏମ୍ସି ତରଫରୁ 1 ନମ୍ବର ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, କେବଳ ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ। ସବୁକିଛି କରୋନା ଗାଇଡ଼ଲାଇନ୍ ଭିତରେ ଜାରି ରହିଛି। ଆଉ କେଉଁଠୁ ଆସିଛନ୍ତି ପରୀକ୍ଷା ଦେବାକୁ?
ମୁଁ ଗୌରୀନଗରରୁ ଆସିଛି, ଗ୍ୟାରେଜ ଛକ ପାଖେ।
ଆଚ୍ଛା, ଏ ଯେଉଁ କରୋନା ଗାଇଡ଼ଲାଇନ୍ ଭିତରେ ଯେଉଁ ପରୀକ୍ଷା ଆଜି ହେଉଛି, ତା ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି?
ମୁଁ ଘରୁ ଗ୍ଲୋଭ୍ସ ପିନ୍ଧିକି ଆସିଥିଲି, ମାସ୍କ ପିନ୍ଧିକି ଆସିଥିଲି, ରୁଲ୍ ଅନୁସାରେ ଡ୍ରେସ୍ କୋଡ଼୍ ପିନ୍ଧିକି ଆସିଛି ଠିକ୍ସେ।
କେତେ ସମୟ ପରିଶ୍ରମ କରୁଛନ୍ତି ଆଜିର ପରୀକ୍ଷା ପାଇଁ?
ବେଶୀ ସମୟ ନାହିଁ, ଘର ପାଖରେ ତ 5-10 ମିନିଟ୍ ଲାଗିଲା ହିଁ ଘରୁ ପହଞ୍ଚେ।
ନାଇଁ, ଆପଣ ଏକ୍ଜାମ୍ ପାଇଁ ନିଜକୁ କେତେ ପରିଶ୍ରମ କରିଛନ୍ତି, କେତେ?
ବର୍ଷେ ଡ୍ରପ୍ କରିଥିଲି ଏକ୍ଜାମ୍ ପାଇଁ, ତ ପଢ଼ିଛି ଠିକ୍ସେ।
କ'ଣ ଆଶାବାଦୀ ଅଛନ୍ତି?
ଏକ୍ଜାମ୍ରେ ଭଲ ହଉ ବୋଲି ଆଶାବାଦୀ ଅଛି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇ ବୁଦ୍ଧେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ, କଟକ ରୋଡ଼ରୁ ଆସିଛି। ମୁଁ ପ୍ରିପେୟାର ହେଇଛି ନିଟ୍ ପାଇଁ। ହଁ, ଦେଖାଯାଉ କ'ଣ ହେଉଛି।
କେତେ ଘଣ୍ଟା ଆପଣ ପରିଶ୍ରମ କରିଛନ୍ତି ଆଜି ପରୀକ୍ଷା ପାଇଁ?
ମୁଁ ନିହାତି 16-17 ଘଣ୍ଟା ପରିଶ୍ରମ କରିଛି। ହଁ, ଆଶା ଅଛି ହେଇଯିବ ବୋଲି, ଏଥରକ ପାଇଯିବ ବୋଲି ଅଛି।
ଆଜି ଏକ୍ଜାମ୍ କ'ଣ ଅଛି?
ନିଟ୍ ଅଛି, ନିଟ୍ର ନ୍ୟାସନାଲ୍ ଏଲିଜିବିଲିଟି ମେଡ଼ିକାଲ ପାଇଁ ଅଛି। ପ୍ରିପେୟାର ହେଇଛି, ଦେଖା ଭଗବାନଙ୍କ ଲକ୍ ଆଉ ଡିପେଣ୍ଡ କରେ ସେଇଟା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ଲକ୍ଷ୍ମୀକାନ୍ତ ସାହୁ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।